ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ସହ କାର୍ଯ୍ୟାଳୟ ଘେରାଉ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଉମରକୋଟ ତହସିଲ, ଉମରକୋଟ ବ୍ଲକ ଅଫିସ ଓ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁରର ପୂର୍ବତନ ବିଧାୟକ ଭୁଜବଳ ମାଝୀ, ରାଇଘରରୁ ସନରାଜ ଗଣ୍ଡ, ମୁନ୍ନା ପାଢ଼ୀ, ନୀଳମାଧବ ନାୟକ, ହେମରାଜ ବାଘ, ବାବୁଲା ପଟ୍ଟନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଉମରକୋଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ହଜାରରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ଦାବିଗୁଡ଼ିକ ହେଲା, ଉମରକୋଟ ପୌର ପରିଷଦକୁ ସବ୍ ଡିଭିଜନର ମାନ୍ୟତା, ଉମରକୋଟ ଏସ୍ଏସ୍ଡି ରକ୍ତ ଭଣ୍ଡାର ଅତି ଶୀଘ୍ର କରିବା, ଉମରକୋଟ ଓ ରାଇଘର ବ୍ଲକରେ ଭୂ ବନ୍ଦୋବସ୍ତ କରିବା, ବିଦ୍ୟୁତ୍ ଉପଭୋକ୍ତାଙ୍କ ପୈଠ ବିଲ୍ କମ୍ କରିବା, ଅନୁସୂଚିତ ଜନଜାତିଙ୍କୁ ଜଙ୍ଗଲ ଜମି ପ୍ରଦାନ। ଏହି ସବୁକୁ ଦୃଷ୍ଟି ଆକର୍ଷଣ କରି ଆଜି ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଦାବି ଜଣାଇ ପୁଣି 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସନରାଜ ଗଣ୍ଡ ଓ ମୁନା ପାଢ଼ୀ ଚେତାବନୀ ଦେଇଛନ୍ତି। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।